ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 12 ତାରିଖ ରବିବାର ଅଛି। ଆଜି ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଅଛି। ସକାଳ ଭୋର ପ୍ରାତଃ 6ଟା 34 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଦ୍ଦଶୀ। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 2 ଠାରୁ ସନ୍ଧ୍ୟା 5ଟା 24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନିର ଯୋଗ ଅଛି। କରିବା କ'ଣ ନା ଆମେ ଯଦି ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 11ଟା 24 ପରେ, ସକାଳୁ ନାହିଁ, ଦିନ 11ଟା 24 ପରେ ହେଉଛି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ, ବର୍ଷକ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗି ରହିବ। କ'ଣ କରିବା ଆମେ ନା ରୂପା ଟିକେ ଶୁକ୍ଳ ବସ୍ତ୍ର ଆମେ ଦାନ କରିବା, ହୋମାଦି ଯଜ୍ଞ କରିବା, ମଙ୍ଗଳ ହେବ, ତା'ର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ବାଇଗଣ ଖାଇବା ନାହିଁ, ତା ସହିତ ବିରି ଦ୍ରବ୍ୟ ଚତୁର୍ଦ୍ଦଶୀରେ ସମ୍ପୂର୍ଣ୍ଣ ବର୍ଜନ। ଆଉ ଯେହେତୁ ଆଜି ଚତୁର୍ଦ୍ଦଶୀ ଅଛି, ତୈଳ ବର୍ଜନ, ସାଂସାରିକ କର୍ମ ସୁଖ ଶାନ୍ତି ବର୍ଜନ ବା ଆମେ ସ୍ତ୍ରୀ ସମ୍ଭୋଗ ବର୍ଜନ। ଆଜି ଯେହେତୁ ଶିବ ଉପବାସ ଚତୁର୍ଦ୍ଦଶୀ ଅଛି, ଶିବ ଉପବାସ ଆଜି। ଶିବ ଉପବାସ କେମିତି ନା ଚତୁର୍ଦ୍ଦଶୀର ଯେହେତୁ ଆମେ ଉପବାସ ପର୍ବ କରୁଛନ୍ତି, ଆଜି ଚତୁର୍ଦ୍ଦଶୀ ପାଇଁ ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଆଜି ବେଢ଼ା ପରିକ୍ରମା କରାଯିବ। ଶିବ ଚତୁର୍ଦ୍ଦଶୀରେ ଯଦି ଆମେ ବେଢ଼ା ପରିକ୍ରମା କରୁଛନ୍ତି, ଜଣାତ ଅଜଣାତ ଭିତରେ ଆମେ କରିଥିବା ସବୁ ପାପ ତାପ ଧୋଇ ହେଇଯାଏ ବା ଖଣ୍ଡନ ହୁଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଲାଲ ରଙ୍ଗର ଘୋଡ଼ ଲାଗି ହୁଏ। ତା ସହିତ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଅଭିଷେକ ପାଇଁ ତୀର୍ଥ ଜଳ ଆଜି ଆନିତ ହୁଏ। ଆଜି ଅତି ସୁନ୍ଦର ଦିନ। ଚତୁର୍ଦ୍ଦଶୀରେ ଯଦି ଶିବ ଉପବାସ କରୁଛନ୍ତି, ତ୍ରୟୋଦଶୀରେ ପ୍ରଦୋଷରେ କଲେ, ଚତୁର୍ଦ୍ଦଶୀରେ ସକାଳ ଠାରୁ କରିବେ ଉପବାସ। ଏ ଉପବାସ କରିଥିଲେ ଆପଣ ମାଛ ମାଂସ ଶିବ ଚତୁର୍ଦ୍ଦଶୀରେ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଉପବାସ କରିନାହାନ୍ତି ସେମାନେ ତ ବର୍ଜନ ବି କରନ୍ତୁ। ଯେଉଁମାନେ ତ କରିଛନ୍ତି ସେ ଉପବାସ ବ୍ରତ କଲେ, କିନ୍ତୁ ଯେଉଁମାନେ କରିନାହାନ୍ତି ସେମାନେ ଆଜି ଶିବ ଚତୁର୍ଦ୍ଦଶୀରେ ବିରିର କୌଣସି ବିରି ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ, କିମ୍ବା ଆଜି ମାଛ ମାଂସ ଖାଆନ୍ତୁ ନାହିଁ। ତେଲ ଆଜି ମୁଣ୍ଡରେ ନ ଲଗାନ୍ତୁ, ତେଲ ନ ଲଗାନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯେତେ ଆମେ ଆଜ୍ଞା ପୁରାଣ କଥା ବା ଆମର ସଂସ୍କୃତି ପରମ୍ପରା କଥାକୁ ମାନିବା, ସେତେ ଆମେ ନିରୋଗ ସୁସ୍ଥ ରହିବା ସହିତ ସାଂସାରିକ ସୁଖ ସବୁ ଉପଭୋଗ କରିବା। ଚାଲନ୍ତୁ ଆଜି କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ ସେ ବିଷୟରେ ଜାଣିବା। ମେଷ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ଆୟର ଗୋଟିଏ ପନ୍ଥା ଆପଣଙ୍କୁ ଦେଖାଦେବ। ବୃଷ ରାଶିରେ ଆଜି ବନ୍ଧୁଙ୍କ ସହିତ, କୌଣସି ବନ୍ଧୁଙ୍କ ସହିତ ଦର୍ଶନ ମିଳିବ। ମିଥୁନ ରାଶିରେ ସନ୍ତାନର ଚିନ୍ତା, ସନ୍ତାନକୁ ପାଠ ପଢ଼ାଇବା ହେଉ କିମ୍ବା ସନ୍ତାନ ଆପଣଙ୍କ ଠାରୁ ଦୂରେଇ ଯାଇଛି ସେ ପାଇଁ ଆପଣ ଚିନ୍ତା କରିବେ। ଆଜି ସନ୍ତାନର ଚିନ୍ତା ଲାଗି ରହିବ। କର୍କଟ ରାଶିରେ ବନ୍ଧୁରେ କଳହ ହେଇଯାଇଛି। ବର୍ତ୍ତମାନ ସମାଜ ଏମିତି, ଆମେ ଆଜି ଯାହାକୁ ବନ୍ଧୁ ଭାବୁଛନ୍ତି କାଲି ସିଏ ପୁଣି ତା ସହିତ କଳହ କରିକି ଆମେ ସେ ଶତ୍ରୁତା ସୃଷ୍ଟି ହେଇଯାଉଛି। ବନ୍ଧୁ ସହିତ କଳହ ହେବ। ତା ପୂର୍ବରୁ କୌଣସି ବି ଆପଣ ଯଦି ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ କରନ୍ତୁ ନାହିଁ। ଯଦି ପାର୍ଟନରସିପ୍ ଆପଣ ଭଲ ଭାବରେ ଜଣଙ୍କ ସହିତ ମିଶିଛନ୍ତି କରନ୍ତୁ। ହଠାତ୍ କାହାକୁ ଜାଣି ବନ୍ଧୁ ଭାବିକିରି ତା ସହିତ ପାର୍ଟନରସିପ୍ କରିଥିବେ ତ ବନ୍ଧୁ ସହିତ ମଝିରେ ମଝିରେ ନିଶ୍ଚିତ ରୂପେ କଳହ ଲାଗି ରହିବ। ସିଂହ ରାଶିରେ ଆଜି ଆପଣଙ୍କୁ ଅର୍ଥଲାଭର ଯୋଗ ଅଛି। କନ୍ୟା ରାଶିରେ ଅର୍ଥ ହାନି ହେଇଯିବ, ଖର୍ଚ୍ଚ ହେଇଯିବ, କେଉଁଠୁ ଅଯଥା ଅପବ୍ୟୟ ହେଇଯିବ। ତୁଳା ରାଶିରେ ଖୁସି ଖବରଟି ଆପଣଙ୍କୁ ଆଜି ମିଳିବ। ବିଛା ରାଶିରେ ପୁଣି ଅଯଥା ଖର୍ଚ୍ଚାନ୍ତିରେ ଆପଣ ପଡ଼ିବେ, ଚାହୁଁନଥିବେ ଯେଉଁ ଖର୍ଚ୍ଚ କରିବା ପାଇଁ ଅଯଥା ଖର୍ଚ୍ଚାନ୍ତିରେ ପଡ଼ିଯିବେ। ଧନୁରାଶିରେ ଆୟ ବୃଦ୍ଧିର ଗୋଟିଏ ସୂତ୍ରପାତ ଆପଣଙ୍କୁ ମିଳିବ, ଆୟ ବୃଦ୍ଧି। ମକର ରାଶିରେ ପଦୋନ୍ନତିର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଆପଣ ଅନ୍ୟକୁ ସାହାଯ୍ୟ କରିବେ। ମୀନ ରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଚାଲିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।